ଓଡ଼ିଶା ପଇସାରେ ଚାଲିଛି ପଡ଼ିଶା ନିର୍ବାଚନ। ପାଣ୍ଡିଆନ ବୋହୁଥିଲେ ତାମିଲନାଡୁ, ବିଜେପି ଦେଉଛି ଝାଡ଼ଖଣ୍ଡ ମହାରାଷ୍ଟ୍ର। ମୋଦିଙ୍କ ଚାଲାକି, ମୋହନଙ୍କ ନୀରବତା ହୋଇପାରେ ଭୟଙ୍କର। ଲାଭ ଖାଇବ ବିଜେପି, ଦୋଷ ମୁଣ୍ଡେଇବେ ମୋହନ। ଓଡ଼ିଶା ଟଙ୍କାରେ ପଡ଼ିଶା କରୁଛି ମୌଜ। ଓଡ଼ିଆଙ୍କ ଟଙ୍କାରେ ଚାଲିଛି ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର। ପାଣ୍ଡିଆନ ବହୁଥିଲେ ତାମିଲନାଡୁ, ମୋହନ ଦେଉଛନ୍ତି ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହରିୟାଣା। ହଁ ଆଜ୍ଞା, ଓଡ଼ିଆ ଅସ୍ମିତା ଦ୍ୱାହି ଦେଇ ଶାସନ ଗାଦିରେ ବସିଥିବା ବିଜେପି ସରକାର ଏବେ ବିଜେଡିଠୁ ବଳିଗଲାଣି। ଆଗରୁ ବିଜେଡି ସର୍ବେସର୍ବା ପାଣ୍ଡିଆନ ଓଡ଼ିଶା ପଇସା ତାମିଲନାଡୁ ପଠାଉଥିବା କହି ତୁମ୍ବି ତୁଫାନ କରୁଥିବା ବିଜେପି ଏବେ କୋଟି କୋଟି ଟଙ୍କା ଅନ୍ୟ ରାଜ୍ୟକୁ ଗଳା ବାଟରେ ପଠାଉଥିବା କଥା ଚର୍ଚ୍ଚା ହେଉଛି। ଶାସନକୁ ଫେରିବା ପରେ ବିଜେପି ନୀତି ନୈତିକତା ବଦଳି ଯାଇଥିବା ଲୋକେ କହିଲେଣି। ଓଡ଼ିଶା ଟଙ୍କା ଏବେ ଝାଡ଼ଖଣ୍ଡ ବୁହା ହେଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶା ଟଙ୍କାରେ ବିଜେପି ଝାଡ଼ଖଣ୍ଡରେ ନିର୍ବାଚନ ଲଢୁଥିବା କଥା ମଧ୍ୟ କୁହାଯାଉଛି। ଖାଲି ଝାଡ଼ଖଣ୍ଡ ନୁହଁ, ମହାରାଷ୍ଟ୍ରରେ ମଧ୍ୟ ଓଡ଼ିଶା ପଇସା ଲାଗିଥିବା କଥା ଚର୍ଚ୍ଚା ହେଉଛି। ମୋହନଙ୍କୁ ହାତ କରି ମୋଦି ଓଡ଼ିଶା ଟ୍ରେଜେରୀ ଖାଲି କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶାର ଖଣି, ପାଣି, ବନ୍ଦର କମ୍ପାନୀ ହାତକୁ ଟେକିଦେଇ ବିଜେପି ପାଣ୍ଠି ଯୋଗାଡ଼ରେ ବ୍ୟସ୍ତ ଥିବା କଥା ଚର୍ଚ୍ଚା ହେଉଛି। ଜାଣିଶୁଣି ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶା ଟଙ୍କା ବୋହିବା ପାଇଁ କେନ୍ଦ୍ରୀୟ ବିଜେପି ଷଡ଼ଯନ୍ତ୍ର କଥା ମଧ୍ୟ ଏବେ ଖୁବ୍ ଚର୍ଚ୍ଚା ହେଲାଣି। ତେବେ ମୋହନଙ୍କ ନୀରବତା ଓ ମୋଦିଙ୍କ ଚାଲାକି ରାଜ୍ୟ ବିଜେପି ପାଇଁ ଜମା ଶୁଭଙ୍କର ନୁହେଁ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ସ୍ୱପ୍ନ ଦେଖାଇ ବିଜେପି ସର୍ବଶାନ୍ତ କରିବାକୁ ଯୋଜନା କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି ତାହା ତ କେବଳ ସମୟ ହିଁ କହିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପଚାରୁଛୁ, ଏନେଇ ଆପଣଙ୍କର ମନ୍ତବ୍ୟ କ'ଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,